ଆମେ ଯାଉଛୁ ଆଜି ଗୋଟେ ମିଶନରେ। କୁଆଡ଼େ କୁଆଡ଼େ ଯାଉଛୁ ଆଜି ଦେଖିବା। ନଈ ଏଠି ଗୋଟେ ଆଉଛନ୍ତି। ଯାଉଛୁ ଜଙ୍ଗଲରେ ଗୋଟେ ମିଶନରେ, କ'ଣ କରୁଛୁ କ'ଣ ନାହିଁ ଦେଖିବା। ଧାନ ବିଲ ଦେଖିବା। କୋ ପ୍ୟାଣ୍ଟ ତମେ କୁଆଡ଼େ ଯାଇସ୍? କୁଆଡ଼େ ଯାଉଛ?
ଆମେ ଯାଉଛୁ ସାଗିନ କରିବାକୁ।
ଜଙ୍ଗଲ ମେ ମଙ୍ଗନ। କୁଆଡ଼େ ସବୁ ଯାଉଛନ୍ତି?
ଜଙ୍ଗଲ ମଙ୍ଗଲ କରିବାକୁ।
ଏତେ ଲୋକ।
ମଙ୍ଗଲ ଯାଉଛନ୍ତି ନହେଲେ କୁଆଡ଼େ ଯାଉଛୁ ରେ? ଜଙ୍ଗଲ ମଙ୍ଗଲ କରିବାକୁ ଯାଉନୁ?
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଜଙ୍ଗଲ। ଆମେ ଜଙ୍ଗଲ ଭିତରେ ଯାଉଛୁ। ନାଇଁ ନାଇଁ, ମଙ୍ଗଲ କରିବାକୁ ନୁହଁ ଯେ ଯାଉଛୁ ସବୁ। ଦେଖ, ଆଗରୁ ସବୁ ବଳବାନ ମାନେ ଯାଉଛନ୍ତି। ଏଇନେ ସବୁ କାମ ହେବ, ଆଉ ସବୁ କାମ ନାଇଟ୍ରେ। ନାଇଟ୍ ପାଇଁକା ସବୁ ଏବେ ଯୋଜନା ଚାଲିଛି। ମିଶନକୁ ସବୁ ଯାଉଛନ୍ତି। ଚାଲ ଦେଖେଇବା। ନାଳୁଆ, ଆଉ ଫୋନ୍ ଫାନ୍ ଆସିନି? ଲାଇନରେ କହୁନୁ କୁଆଡ଼େ ଯାଉଛ? ଜଙ୍ଗଲକୁ ଆଇଛୁ କ'ଣ ମଙ୍ଗଲ, କ'ଣ ମଙ୍ଗନ କରିବାକୁ?
ନା ନା, ମଙ୍ଗଳ କରିବାକୁ।
ମଙ୍ଗନ କରିବାକୁ ଆଇଛି। ଏଟା ସାରୁ, ଏ ଯେଉଁ ଛତୁ ଗୁଡ଼ା କାହିଁ ଉଠୁନି କିଅ? ଜଙ୍ଗଲରେ ସବୁ ତୋଳିକି ଯେଉଁ ନେଇକି ଯାଉଛନ୍ତି ବିକିବାକୁ, କେଉଁଠୁ ଆଣନ୍ତି ଏତେ ପୁଳେ ପୁଳେ? ଆଉ ଏଇଟା କ'ଣ ଜଙ୍ଗଲ ନା କ'ଣ ଏଇଟା?
ଜଙ୍ଗଲରେ ମଙ୍ଗଲ କରୁଛନ୍ତି, ଧରିକି ଯାଉଛନ୍ତି ନା ତମେ ଯାଉନ। ଦେଖ, ମଙ୍ଗଲ କଲା ପରେ ତମ ଛତୁ ଆପେ ଆପେ ସେଠି ପାଉ।
ହଁ।
ସତରେ।
ସିଏ ସାଡ଼େ ଆଗୁଆ ଛତୁ ଥିଲା ତ, ଏବେ ଉଠିଛି ଜଙ୍ଗଲ।
ଆଜି ଆସିଛୁ ବୁଲିବା ପାଇଁ ଜଙ୍ଗଲକୁ। ଆଉ 7-8 ଦିନ ପରେ ବିଦାୟ ରଜନୀ ଆମ ମିଶନକୁ। ସେଥିପାଇଁ ଗାଁରେ ଟିକେ ଗୋଟେ ଭିଡ଼ିଓ ବନିଆ ହେଇଯାଉଛି। This is boy, Tamil boy.
ପକେଇ ପାରିବୁନି ଘରକୁ ଯିବୁ।
ନେଇକି ତମର ଗୋଟେ ଫୋନ୍ ଅଛି, ଆମକୁ ଭିଡ଼ିଓ କରିବ।
ୟା ନାଁ ହେଉଛି ନାଳୁଆ।
ହଁ।
ଆଉ ସେଠି ଆଙ୍କ ନାଁ ହେଉଛି ପିରେ ପଡ଼ିବ ପାଳୁଆ।
ପସନ୍ଦ।
ଆଉ
ଚିତ୍ତରଞ୍ଜନ।
ଆଉ ସେଠି ୟା ନାଁ ହେଉଛି ଚିତଳ ମାଛ।
ଚିତଳ ମାଛ।
ଆଉ ୟା ନାଁ ହେଉଛି ବଣବିଲୁଆ।
ସବୁ ଆସିଛନ୍ତି ପଙ୍କରୁ ବାଛି ବୁଛିକି ଥୋଡ଼ ପୁରେଇକି ଖାଇବାକୁ। ଦେଖୁନ, ସେ ଭାରି ଖୁସି। ଚିତଳ ମାଛ।
ମୁହଁକୁ ମୋ ପିଅଣ୍ଟ କଣ କଲ?
ଚିତଳ ମାଛ କହୁଛି ମୋର ଚର୍ଚ୍ଚା କରୁଛନ୍ତି, ସେଥିପାଇଁ ସେ ମୁଚକୁନ୍ଦରିଆ ଦାନ୍ତଟାକୁ ପୁରା ଦେଖେଇ ଦଉଛନ୍ତି।
ଦେଖ, ଇଏ ହେଉଛି ଦିଗା ଭାଇ, ଇଏ ହେଉଛି ମୋ ଭାଇ ଗୋଟେ।
ଇଏ ହେଉଛି ଇଏ ହେଉଛି ନାଳ।
ମୋ ବଡ଼ ଭାଇ। ଇଏ ହେଉଛି ମୋ ବଡ଼ ଭାଇ। ମୋ ପିଅଣ୍ଟ ରଖିଛନ୍ତି, ଦଉନାହାନ୍ତି, ମତେ ନଙ୍ଗଳା କରିକି ବୁଲଉଛନ୍ତି।
ଇଏ ହେଉଛି ଆମ ମିଶନ ଜାଗାର କୁଡ଼ିଆ।
ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବା ଲୋକ।
ଆଉ ଦେଖ ଦେଖ।
ୟୁଟ୍ୟୁବ ତ ଖୋଲା ହେଇଯାଇଛି। ଦେଖ ଦେଖ।
ଫୁଲ।
ତାଙ୍କର କଣ?
ଫୁଲ ସେଜ।
ଫୁଲ ଚାଷ।
ଏଇଟା ଆମର ଶୁଖିଲା ଫୁଲ।
ଚାନ୍ଦିନୀ ବୋଧେ।
ହଁ, ନାଇଁ ନାଇଁ।
ସେ ରାତି ପାଇଁ।
ଚତୁର୍ଥୀ ରାତିର ସେଜ, କ'ଣ ସାଜସଜ୍ଜା ସେଜ।
ଓ, ତମେ ମୋ ପିଅଣ୍ଟଟା ଦେଇଦିଅ।
କୋଉ ପ୍ୟାଣ୍ଟରେ?
ସେ ପିଅଣ୍ଟଟା।
କୋଉ ପ୍ୟାଣ୍ଟ?
ପେଟ ପାଖରେ ଅଛି।
ତୁ ମୋତେ ଦେଇଥିଲୁ କି?
ଆଉ।
ନାଇଁ ତ। ଦେଖନ୍ତୁ, ୟା ପ୍ୟାଣ୍ଟଟା ଯାଇଥିଲା ଜଙ୍ଗଲକୁ ଯାଇଥିଲା, ପ୍ୟାଣ୍ଟଟା କେଉଁଠି ଛାଡ଼ିକି ଯାଇଛି।
ଗାମୁଛା ପିନ୍ଧି।
ଜାଣିଥ ସେ କୋଉଥିପାଇଁ ପ୍ୟାଣ୍ଟଟା କେଉଁଠି ଛାଡ଼ିକି ଯାଇଥିବ।
ଗାମୁଛା ପିନ୍ଧିଯିବ, ପିଅଣ୍ଟ ନାହିଁ।
ହଁ, ସେ ଗାମୁଛା।
ପାଣି ପିଇବା ଯାଉଛନ୍ତି।
ଗାମୁଛା ଆମେ ଗୋଡ଼େଇଲୁ ଯେମିତି, ଗାମୁଛା ତାକୁ ଦେଲୁ, ସେଇଠୁ ତାକୁ ନେଇକି ଆଇଛୁ। ମାନେ ଭାବୁଥ ସେ କ'ଣ କରୁଥିଲା। ଆଁ, କିଏ ଜାଣେ, ମୁଁ ଜାଣିନି। ନା ହେଉଛି ନାଳୁଆ, ମାନେ ଆମେ କାହିଁ ନାଳୁଆ ଡାକୁ ସେଇଟା ଭାବି ପାରୁଥିବ। ନାଳୁଆ ବୋଲେ ତା ନାଳୁଆ ନାଳୁଆ କାମ କରୁଥିଲା ଜଙ୍ଗଲରେ, ତାକୁ ଧରିକି ଆଣିଛୁ। କେତେ ସୁନ୍ଦର ପଙ୍ଖୀ ଦେଖ, ବଢ଼ିଆ ଲାଗୁଛି। ବିଲୁଆ ବାବୁନି ବାବୁ ଚାଙ୍ଗୁ ଚାଙ୍ଗୁ ଗୋଟେ କିଛି ବାର୍ତ୍ତା ହଉ ୟୁଟ୍ୟୁବକୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ନୁହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ତମେ।
କିଛି ତ ଗୋଟେ କୁହ।
ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ଆସିଛୁ ଏମିତି ଜଙ୍ଗଲ ବୁଲିବାକୁ ଆଉ।
କେତେଦିନ ଆଉ ରହିବ?
ଆମେ ଆଉ 10 ତାରିଖ ପର୍ଯ୍ୟନ୍ତ ରହିବୁ। 10 ତାରିଖରୁ 11 ତାରିଖରେ ବିଦାୟ କରିବୁ ମହାରାଷ୍ଟ୍ରରୁ।
ବିଦାୟ ରଜନୀ। ସେଇଥିପାଇଁ ବୁଲିବାକୁ ପଳେଇ ଆସିଛ ଟିକେ ନା ଆଉ ଜଙ୍ଗଲକୁ ମଙ୍ଗନ କରିବାକୁ। ଆଉ କିଏ ଆସିଥିଲେ ନା ନାଇଁ ଅପସରୀ?
ଆସିଥିଲେ।
ଆସିଥିଲେ। ଆଉ ଆମେ କାହିଁ ଦେଖିପାରୁନୁ ଅପସରୀଙ୍କି?
ପଛଆଟେ ବୁଲୁନାହାନ୍ତି।
ମୋ ପାଖକୁ କେବେ ଆଣନି।
ଆରେ ଆରେ, ଏଇ ଅପସରୀକି ନେଇକି ଯାଇଥିଲୁ। ଚାଲିଛି ନାଇଟ୍ର ଏଇଟା ମିଶନ ପାଇଁ।
ଏଇଟା ଏଇଟା।
ପିଲାମାନେ ସବୁ କାମ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ପିକେ, ତାଙ୍କ କାମ ମୋଡ଼ାମୋଡ଼ି।
ଆମର ରାଜସ୍ଥାନ କାମ ସବୁ ତ ଦେଖୁ ତ, ଆମ ଚାଷବାସ ଚାଲିଛି। ଆମର ବକରି ମେଁ ପଶି ଯାଇତା है।
ହଁ, ଆଉ କ'ଣ ପୋଷୁଛନ୍ତି?
ଆଉ घुस घुस गया है।
कौन घुस जाता है? कौन घुस जाता है?
वो जो सोंडले आता है ना, वो सब में आता है, घुस जाता है।
ଆଉ ସେଠି ଦୁଇଟା କ'ଣ କରୁଛନ୍ତି, ତା ଚାଲ ତାଙ୍କ ପାଖକୁ ଯିବା। କୁଣ୍ଡେଇ ଯାଉଛି କିରେ ସେମିତିଆ? ଆରେ, ଏଠି ପାଣିଟା ଯାଉଛି, କ୍ରସ୍ କରୁଛି, ଏଡ଼ିକି ଯାଉଛି। ଟିକେ ରାତି ହେଲେ ଦେଖିବ, ଏଗୁଡ଼ା ନା ବଡ଼ ବଡ଼ ମାଛ ଆସୁଛନ୍ତି।
କମ୍ ସେ କମ୍ କିଲେ ଦେଢ଼ କିଲେ ଲେଖା ମାଛ ହେଲା, ମାନେ ଗୋଟେ ଓଜନ ଦବ କିଲେ କିଲେ ପାଖାପାଖି କି ଦେଢ଼ କିଲେ ପାଖାପାଖି, ବଡ଼ ବଡ଼। ଏଇଟା ବିଲରୁ ଏଇଟା ଯାଇଛି ଗୋଟେ ନାଳକୁ, ଆଉ ଏ ନାଳଟା ପୁରା ନଦୀକି ଲାଗିଛି। ଏଇପଟେ ସାଇଡ଼ିକି ଯାଇଛି, ଏଇ ଜଙ୍ଗଲଠୁ ସାଇଡ଼ିକି ଯାଇଛି। ଦେଖ, ଆମ ପିଇସା ଏଇଠି ଏମିତି ପକେଇଛନ୍ତି। ସେ ଜିନିଷଟା ଲମ୍ବା ହେଇକି ଦେଖ ସେଠି ହେଇ ବସିଛି। ତା ପାଖକୁ ଯିବା, ଚାଲ ଦେଖିବା କେମିତି ପକେଇଛନ୍ତି। ଏଇ ଦେଖ, ଏଇଟା ଗୋଟେ ଜାଲିଟା ଏଇଟା ଲାଗିଛି। ଏଇଟା ପୁରା କେତେ ଲମ୍ବା ହେଇଛି ଦେଖ। ଏଇଟା ପୁରା ଲମ୍ବା ହେଇକି ତା ଭିତରକୁ ଯାଇଛି। ମାଛ ଆସିବ ଏଇ ଭିତରେ, ଏଇ ଭିତରେ ଷ୍ଟାର୍ଟରୁ ଏଇଟା ପଶିକି ଯିବ, ଏଇଟା ପଶିକି ପୁରା ସେ ଭିତରେ ଯାଇକି ରହିବ। ଲାଷ୍ଟକୁ ଯିଏ ଯିବ, ପୁରା ବାହାରିକି ଆସିବାକୁ ତାକୁ ଟାଇମ୍ ଲାଗିବ, ମଜା ରହିବ ସେଇଟା। ଆଉ ମାଛ ଆଉ ଖସି ପାରିବନି, ଆଉ ଧରିକି ନେବେ ବଢ଼ିଆ ଆଉ। ଏଇଟା କି ଗଛ କହିଲେ ପିଲେ, ସାଙ୍ଗମାନେ? ଏଇଟା କି ଗଛ କହିଲେ? ୟାର ମୂଳଟାକୁ ଖାଆନ୍ତି, ଆକୁ କହନ୍ତି ଶାମୁକ। ଆକୁ ଏ ଶାମୁକଟା କାଢ଼ିକି ତାକୁ ପାଣିରେ, ସରି, ପାଣିରୁ କାଢ଼ିକି ତାକୁ ପୁଣି ତାକୁ ବଢ଼ିଆ ସଫା କରି ତାକୁ ଯେଉଁ ସିଝେଇକିରି ତାକୁ ବଢ଼ିଆରେ ଖାଆନ୍ତି। ଏଇଠି ସେ ଗଛର ମୂଳଟା। ସେ ତାର ଫାର ଲାଗିଛି ତ ସେଥିପାଇଁ ମୁଁ ଭିତରକୁ ପଶୁନି, କାଢ଼ିକି ଦେଖେଇଥାନ୍ତି। ଚାଲ, କ'ଣ କରୁଛନ୍ତି ଭେଣ୍ଡି ତାଙ୍କୁ ଦେଖିବା। କାମ କେତେ ବାଟ ଗଲା। ସିଆଡ଼େ ଦେଖିଛନ୍ତି, ସିଆଡ଼େ ଯାଇକି, ସିଆଡ଼େ ଯାଇ ବୁଲୁଛନ୍ତି। ଦେଖ, ଦୁଇ ଜଣ ସବୁ କାମରେ ଲାଗିଛନ୍ତି ନାଇଟ୍ ପାଇଁକା। ଚାଲ, ଆଗକୁ ଯିବା।
ଗୋଟେ ଗୋଟେ କାଚ କାଢ଼ି ଦିଅ, ପୁରା ଟାଇଟ୍ କରି କରି ଆସ। ସେ ବେଳ ଯିବ, ଆହୁରି ସମୟ ଯିବ। ସେ ଆସି ଥାଉ ସେମିତି।
ଲାଗିନି ତ ନଟା ଫଟା ଦେଖୁନ।
ଖାଲି ତଳ ଦେଖିକି ଆସ, କିଛି ଲାଗିନି ତ ଘାସ ଫାସ।
ହଉ ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି। ଏବେ ଦେଖନ୍ତୁ ସୂର୍ଯ୍ୟ କେତେ ପାଖକୁ ଆସିଲେଣି ଏରି। ଏବେ ସଞ୍ଜ ହେବ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ଆଉ ବାକି ଯାହା ହେବ କାଲି ସୁଟ୍ କରିବି, ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।